ଆଜ୍ଞା ନମସ୍କାର, ମୁଁ ହେଲି ମିଷ୍ଟର ଟାଉଟର। ଆଜ୍ଞା, ଆଜି ସକାଳେ ମୋ ସହିତ ଗୋଟେ ଅଜବ ଘଟଣାଟେ ଘଟିଗଲା। ମୁଁ ମୋର ସକାଳେ ଖିଆ ପିଆ ସାରିକି ଆମ ମାର୍କେଟ ଆଡ଼େ ଯାଇଥିଲି। ଆଜ୍ଞା, ଆମ ମାର୍କେଟ ଆଡ଼େ, ମାର୍କେଟ ଯେଉଁଠି, ସେଇଠି ଗୋଟେ ପୋଲିସ ଷ୍ଟେସନ ଅଛି। ତ ମୁଁ ଯାଉ ଯାଉ ଦେଖିଲି ଜଣେ ଭାଉଜ ଆମର ସେ ମାର୍କେଟ ସାମ୍ନାରେ ପୋଲିସ ଷ୍ଟେସନ ଆଗରେ ଫୁଲମାଳ ଆଉ ସିନ୍ଦୁର ଧରିକି ଛିଡ଼ା ହେଇଛି। ତ ମୁଁ ତାକୁ ପଚାରିଲି ଯେ ଭାଉଜ, ତମେ ଏଠି କାହିଁ ଛିଡ଼ା ହେଇଛ? ସେ କହୁଛନ୍ତି ମୁଁ ବାହା ହେବାକୁ ଆସିଛି। ତାପରେ ଘଟଣାଟା କ'ଣ ହେଲା ମୁଁ ଆପଣଙ୍କୁ ବି ଦେଖାଉଛି, ଦେଖନ୍ତୁ। ମୁଁ ତାକୁ କ'ଣ ପଚାରିଲି ଆଉ ସିଏ ମୋତେ କ'ଣ କ'ଣ ସବୁ
ଜୟ ହିନ୍ଦ ଦୋସ୍ତ।
ଇଏ ଭାଉଜ, ତୁମେ ଫୁଲମାଳା ଧରିକି ପୋଲିସ ଷ୍ଟେସନରେ କ'ଣ କରୁଛ?
ଫୁଲମାଳ ମୁଁ ନେଇକି ଆସିଛି ଆଲୋକ ଟୁଙ୍ଗୁରୁ ଭୋଳକୁ ମ୍ୟାରେଜ କରିବା ପାଇଁ।
ଆଚ୍ଛା, ଆଗରୁ କ'ଣ ଫୁଲମାଳ ଦେଇକି ତମର ବାହାଘର ହେଇନଥିଲେ?
ଆଗରୁ ଫୁଲମାଳ ବି ବାହା ହେଇଥିଲା।
ଆଚ୍ଛା, ଆଗରୁ ଫୁଲମାଳ ଦେଇକି ବାହା ହେଇଥିଲା, ଏବେ ପୁଣି କ'ଣ ହେଲା?
ଭୁବନେଶ୍ୱର ସବୁ ମନ୍ଦିରରେ ବାହାଘର ସରିଛି ତାର ମୋର। ସବୁ ମନ୍ଦିରରେ, ପ୍ରତି ମନ୍ଦିରରେ ତାର ମୋର ବାହାଘର ସରିଛି।
ଇଏ ଭାଉଜ, ତୁମେ ବାହା ହଉଥିଲ ନା ପିକନିକ କରିବାକୁ ଯାଉଥିଲ ମୋ ମନ୍ଦିର? ତମେ ମାନେ କେହି ମନ୍ଦିର ବାଦ ଦେଲେନି, ସବୁ ମନ୍ଦିରରେ ବାହା ହେଇପଡ଼ିଲ। ମତେ ଲାଗୁଛି ତମ ପ୍ୟାର ପୁରା ଅଲଗା ପ୍ରକାର। ଯାହା ଭଲ କଥା, ଭଗବାନଙ୍କ ଆଶୀର୍ବାଦ, ସବୁ ଭଗବାନଙ୍କ ଆଶୀର୍ବାଦ ତମେ ନେଇକି ବାହା ହେଇଛ, ସବୁଠୁ ଭଲ କଥା। ଏବେ ପୁଣି ଅସୁବିଧା ତମର କ'ଣ ହେଲା? ଏବେ ପୁଣି ଫୁଲମାଳ ଧରିକି ପୋଲିସ ଷ୍ଟେସନ ଆଗରେ କାହିଁକି ଛିଡ଼ା ହେଇଛ?
ତା ବାପା ମା ମୋଠୁ ଛଡ଼େଇକି ନେଇକି ଜୋର ଜବରଦସ୍ତିରେ ଆଉ ଗୋଟେ ଝିଅ ସହିତ ମ୍ୟାରେଜ କରିବା ପାଇଁ, କୋର୍ଟ ମ୍ୟାରେଜ କରିବା ପାଇଁ ନେଉଛନ୍ତି। ସେଇଥିପାଇଁ ମୁଁ ଆଜି ଏ ଡିସିସନ୍ ନେଇଛି।
अच्छा।
ସିଏ ମୋ ହଜବେଣ୍ଡ ଥିଲା, ସବୁଦିନ ପାଇଁ ସିଏ ମୋର ରହିବେ। ଆଲୋକ ଭୋଳ, ଟୁଙ୍ଗୁରୁ ଭୋଳ।
ଆଚ୍ଛା, ଆଲୋକ ଭୋଳ, ଟୁଙ୍ଗୁରୁ ଭୋଳ, ଏ ଗୋଟେ ଗାଡ଼ିରେ ଦିଟା ଲାଇସେନ୍ସ ନା କ'ଣ? ନା ଗୋଟେ ଲାଇସେନ୍ସରେ ଦିଟା ଗାଡ଼ି ନା କ'ଣ? କିଛି ବୁଝିବ ନାହିଁ। ଏ ଭାଇ ଭାଉଜ, ତମେ ଟିକେ ଭଲ କି ବୁଝେଇକି କୁହ, ମୋ ମୁଣ୍ଡ ନାହିଁ କୁଣ୍ଡେଇଲାଣି। ତମେ କ'ଣ କହୁଛ? ଫୁଲମାଳ ଧରିକି ରେଜିଷ୍ଟ୍ରେସନ ଅଫିସକୁ ଯିବା ବଦଳରେ ତମେ ଏଠି ପୋଲିସ ଷ୍ଟେସନକୁ ପଳେଇ ଆଇଛ। ସବୁ ମନ୍ଦିରରେ କହୁଛ ସବୁ ମନ୍ଦିରରେ ଆମ ବାହାଘର ସରିଛି, ପୁଣି କହୁଛ ଫୁଲମାଳ ଦେଇକି ବାହା ହେଇଥିଲ, ପୁଣି କହୁଛ ଘିଚି ଘିଚି କରି ବାହା ହେଇଥିଲ। ଏ ତମ ବାହାଘରଟା ମାନେ କୋଉ ପ୍ରକାର, କାହା ସହିତ ହେଲା, କୋଉଠି ହେଲା, ମୁଁ କିଛି ବୁଝିପାରୁନି।
ତାଙ୍କର ଡବଲ ନା।
ଆଚ୍ଛା, ଆଲୋକ ଭୋଳ, ଟୁଙ୍ଗୁରୁ ଭୋଳ ହଉଛି ସେଇ ଗୋଟିଏ ଲୋକ, ମାନେ ଟୁ ଇନ୍ ୱାନ୍, ଆଉ ଗୋଟିଏ ମଣିଷ ଦିଟା ନା। ହଉ, ତାପରେ ଆଗକୁ ଆଉ କ'ଣ କୁହ? ବର୍ତ୍ତମାନ ଅସୁବିଧାଟା କ'ଣ ତମର କୁହ।
ସିଏ ଏବେ ଚାହୁଁଛନ୍ତି ଡବଲ ସ୍ତ୍ରୀ କରିବା ପାଇଁ, କିନ୍ତୁ ସେଇଟା ଅସମ୍ଭବ।
ଇରେ ହେଇ ବି ଏଠି ଗୋଟିଏ ଲାଇସେନ୍ସରେ ଦି ଚାରିଟା ଗାଡ଼ି ଚଲେଇବା କଥା ଚାଲିଛି। ତମକୁ ବାହା ହେଇଥିଲେ ପୁଣି, ମାନେ ତମକୁ ବାହା ହେଇଥିଲେ ପୁଣି ତମକୁ ଛାଡ଼ି ଆଉ ଜଣକୁ ବାହା ହଉଛନ୍ତି। ଏଇଟା ପୁରା ଭୁଲ କଥା, ଏଇଟା ଠିକ କଥା ନୁହେଁ। ତମେ ପୋଲିସ ଷ୍ଟେସନ ଫୁଲମାଳ କ'ଣ, ଛୁରୀ ଭୁଜାଲି ନେଇକି ଆସ, ଦେଖିକି ପୁରେଇ ଦବ ପୁରା ଆଗ ଆଡ଼ୁ ପଛ ଆଡ଼ୁ ବାହାର।
ମୁଁ ଯେତେ ଯାଇ ବି ଜୀବନଟା କଟିଗଲେ ବି ମୁଁ ଛାଡ଼ିବିନି, କାହିଁକି ନା ତାଙ୍କ ପାଇଁ ମୋ ଜୀବନଟା ନଷ୍ଟ ହେଇଛି। ମୋ ଝିଅ, ଗୋଟେ ଝିଅର ଜୀବନ ନଷ୍ଟ କରିଛନ୍ତି। ମୁଁ ତାଙ୍କୁ କହିଦେଉଛି, ଯେଉଁ ଝିଅ ତାଙ୍କ ସହିତ ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଜୀବନ ନ ନଷ୍ଟ କରନ୍ତୁ। ତାଙ୍କ ବାପା ମାଆକୁ ରିକ୍ୱେଷ୍ଟ କରୁଛି, ତମେ ଆଲୋକ ଭୋଳ, ଟୁଙ୍ଗୁରୁ ଭୋଳ ସହିତ ତମ ଝିଅକୁ ଆଉ ନ ନଥ, ତମ ଝିଅକୁ ଅନ୍ୟ ବିବାହ ଦେଖ।
ଠିକ କଥା ନା? ଟୋଟାଲି ଛାଡ଼ିବନି ପୁରା, ଯୋଉଠି ଦେଖିବ ଅଖା କାଛି ଦଉଡ଼ି ଯାହା ବି ପାଇବ ବାନ୍ଧି ପକେଇବ, ଟୋଟାଲି ଛାଡ଼ିବନି। ଏଇଟା ଗୋଟେ କଥା ଆଇଁ? ଏଠି ଗୋଟେ ମାଇକିନାକୁ ରଖିକି ଆଉ ଗୋଟେ ମାଇକିନା ପଛରେ ଧାଉଁଛି।
ଯୋଉଠି ଦେଖିବେ ସେଇଠି ଆଣି ଗୋଲାପ ଫୁଲ ଦେବେ, ମାନେ ଏତେ ସିଏ ମୋତେ ପାଗଳ।
ସିଏ ତମକୁ ଖାଲି ଗୋଲାପ ଫୁଲ ଦେଲେ, ଆଉ ଗେଣ୍ଡୁ ଫେଣ୍ଡୁ ଫୁଲ କିଛି ପାଇଲେନି? ଯୋଉଠି ଦେଖିଲେ ସେଇଠି ଗୋଲାପ ଦେଲେ। ଓହୋ, ପକେଟରେ ପୁରେଇକି ସବୁବେଳେ ବୁଲୁଥିଲେ ବୋଧେ। ତମକୁ ଦେଖିଲା ମାତ୍ରେ କାଢିକି ଦେଇଦେବେ ଆଉ।
ରାତି ଧରି ବସେଇ କାନ୍ଦିବି, ଦିନେ ନ ଦେଖିଲେ ପାଗଳ।
ଏତେ ଭଲ ପାଇବା, ଦିନ ଦିନ ଧରିକି, ରାତି ରାତି ଧରିକି ଆଣ୍ଠେଇ ପେଟେଇକି ସେ କାନ୍ଦୁଛନ୍ତି।
अच्छा, हमको सिखा रिया है।
ତମର ଏଇ ପ୍ରେମ କାହାଣୀଟା ଆରମ୍ଭଟା କୋଉଠି ହେଲା କହୁନା ମତେ ଭାଇ?
ଯାଇଥିଲି ମେଡ଼ିକାଲ, ମୋର ଦେହ ସିରିୟସ୍ ଥିଲା। ମେଡ଼ିକାଲ ତାଙ୍କର ଅଟୋ ଥିଲା, ତାଙ୍କୁ ଅଟୋ ଏମିତି ରିଜର୍ଭ କରିକି ମୁଁ ନେଇଥିଲି। ନେଲା ପରେ ସେ ମୋତେ ଦେଖିଲେ, ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର ଅଛି କହିକି ମୋତେ ଏତେ ମାନେ ପାଗଳ କରିଦେଲେ। ସିଏ ମୋତେ ଭଲ ପାଇଲେ, ଜୋର ଜବରଦସ୍ତିରେ କହିଲେ ମୁଁ ତମକୁ ବାହା ହେବି, ତମ ସ୍ୱାମୀ ଛାଡ଼, ନହେଲେ ମୁଁ ମରିଯିବି, ମରିଯିବି। ଏମିତି ଦିନ ଦିନ ଧରି ବସି କାନ୍ଦନ୍ତି, ରାତି ରାତି ଧରି ବସି କାନ୍ଦିନ୍ତି, ଦିନେ ନ ଦେଖିଲେ ପାଗଳ ହୁଅନ୍ତି। ମୋ ସ୍ୱାମୀକି ଛାଡ଼ିବା ପାଇଁ ମୁଁ ବାଧ୍ୟ।
ଏଇ କିଛି ଦିନ ଆଗରୁ ପରା ସାବିତ୍ରୀ ଯାଇଥିଲା। ଆଉ ତମେ ବୋଧେ ସାବିତ୍ରୀ ବ୍ରତ କରିବ, ତମର ତ ଟୁଙ୍ଗୁରୁ ଭୋଳ ଦରକାର। ଆଉ ତମେ ସ୍ୱାମୀ କାହିଁ ପାଇଁ ପାଇବ, ତମର ତ ଟୁଙ୍ଗୁରୁ ପାଇଁ କରିବ।
ବାପା ମା ସେତିକି ଭଲ ପାଇବା ଦେଇନଥିଲେ, ସେ ପୁଅଟା ଯେତିକି ଭଲ ପାଇବା ଦେଲା, ତେଣୁ ନେଇକି ମୁଁ ତାକୁ ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ ବାଧ୍ୟ ହୋଇଗଲି। କହିଲି ମା ଯଦି ଜନ୍ମ ଦେଇଥିଲା ଏତେ ସିଂହ ଦେଇନଥିଲା, ଏ ପୁଅଟା ମୋତେ ଏତେ ସିଂହ କାହିଁକି ଦେଉଛି?
ବହୁତ ଥିଲା, ବହୁତ ସୁନ୍ଦର ଥିଲା, ସେଥିପାଇଁ ଏବେ 2.5 ବର୍ଷ ହେଲା ମୋ ସହିତ ସମ୍ପର୍କ ରଖି।
ଆଚ୍ଛା, 2.5 ବର୍ଷରେ ତମେ ସୁନ୍ଦର ଥିଲେ, 2.5 ବର୍ଷ ପରେ ତମେ ଅସୁନ୍ଦର ହେଇଗଲ। ବହୁତ ଦୁଃଖର କଥା ଇଏ। ତମ ଦୁଃଖ ଶୁଣିକି ମୋ ଛାତିଟା ପୁରା କୁଦକୁଦେଇ, ସରି, କୁଦକୁଦେଇ ନୁହଁ, ପୁରା ଚିରି ଫାଡ଼ି ହେଇଯାଉଛି।
କଟିଗଲେ ବି ମୁଁ ଛାଡ଼ିବିନି, କାହିଁକି ନା ମୋ ତାଙ୍କ ପାଇଁ ମୋ ଜୀବନଟା ନଷ୍ଟ ହେଇଛି।
ହଉ ଭାଉଜ, ଯାହା ହବାର ଥିଲା ହେଇଗଲା। ତମେ ଆଉ ସେ ପୁରୁଣା କଥାକୁ ମନରେ ରଖିକି ଲାଭ କ'ଣ? ତମେ ଗୋଟେ କାମ କର, ସେ ପୁରୁଣା କଥା ସବୁ ଭୁଲିଯାଅ। ତମେ ତମ ସ୍ୱାମୀଙ୍କ ପାଖକୁ ଫେରିଯାଅ। ଏତେ ଝଗଡ଼ା ଝାଟି କରିକି ଲାଭ କ'ଣ କହିଲ? ସିଏ ତାଙ୍କର ଟୁଙ୍ଗୁରୁ ଭୋଳ, ସିଏ ତାଙ୍କର ତାଙ୍କ ରାସ୍ତା ଦେଖିଲେଣି, ତମେ ତମ ରାସ୍ତା ଦେଖ, ଆଉ କ'ଣ ଅଛି?
ମୋର ଦରକାର ଟଙ୍କା ଦରକାର ନାହିଁ, ମୋର ଦରକାର ଟୁଙ୍ଗୁରୁ ଭୋଳ ଦରକାର।
ବାଳ ନା।
खत्म, bye bye, tata, good bye, गया।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ सूर्य नमस्कार करो या फिर अनुलोम विलोम, मुझे नहीं पता, बस क्लिक हो जाना।